ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 11 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି tan theta is equal to root 3 minus 1 by root 3 plus 1 ହେଲେ ଆମକୁ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ପ୍ରଶ୍ନରେ ଦେଲା କ'ଣ ନା tan theta is equal to root 3 minus 1 divided by root 3 plus 1। ତ tan ଥିଟାକୁ ଆମେ ଲେଖିଦେଇପାରିବା p Bai b। ତେଣୁକରି ଏଠାରେ p ହେଇଯିବ root 3 minus 1 unit ଏବଂ b ହେଇଯିବ root 3 plus 1 unit। ତ ଆମ ପାଖରେ p ର ମୂଲ୍ୟ ଅଛି, b ର ମୂଲ୍ୟ ଅଛି, ଆମ ପାଖରେ ବର୍ତ୍ତମାନ ମୂଲ୍ୟ ନାହିଁ h ର। ତ ଆମେ h ର ମୂଲ୍ୟ କାଢ଼ି ଦେଇପାରିବା। H ର ମୂଲ୍ୟ ଯଦି ଆମେ କାଢ଼ିବା, ଏହା ହେଇଯିବ root over of p square plus b square। P ର ମୂଲ୍ୟ ହେଉଛି root 3 minus 1, ତ ଏହା ହେଇଯିବ root 3 minus 1 ର ହୋଲ୍ ସ୍କୋୟାର ପ୍ଲସ୍ b ର ମୂଲ୍ୟ ହେଉଛି root 3 plus 1, ଏହା ହେଇଯିବ root 3 plus 1 ର ସ୍କୋୟାର। ଏହାକୁ ସମାଧାନ କଲେ ହେବ root 3 minus 1 ର ହୋଲ୍ ସ୍କୋୟାର ହେଉଛି a minus b ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, ଏହା ହେଇଯିବ root 3 ର square minus 2 into root 3 into 1 plus 1 ର square plus root 3 plus 1 ର ହୋଲ୍ ସ୍କୋୟାରକୁ ସମାଧାନ କଲେ ହେଇଯିବ a plus b ର ହୋଲ୍ ସ୍କୋୟାର ସୂତ୍ର ପକାଇକି ଏହାକୁ ସମାଧାନ କରିବା, ଏହା ହେଇଯିବ root 3 ର square plus 2 into root 3 into 1 plus 1 ର ସ୍କୋୟାର ର root over is equal to, ଏହାକୁ ସମାଧାନ କଲେ ହେଇଯିବ root 3 ର ସ୍କୋୟାର ହେଇଗଲା 3, 2 କୁ root 3 ରେ ଗୁଣନ କଲେ ହେଇଯିବ 2 root 3, ଏହାକୁ 1 ରେ ଗୁଣନ କଲେ ଏହା ହେଇଗଲା 1, ହେଇଯିବ minus 2 root 3, 1 ର ସ୍କୋୟାର ହେଉଛି 1 ପ୍ଲସ୍ ସେହିପରି ଭାବେ root 3 ର ସ୍କୋୟାର ହେଇଗଲା 3 plus 2 into root 3 into 1 ହେଉଛି 2 root 3, 1 ର ସ୍କୋୟାର ହେଉଛି 1। ଏହାପରେ ଏଠାରେ minus 2 root 3 plus 2 root 3 ଦୁଇଟା ଯାକ କଟିଯିବ, ଆଉ ଆମ ପାଖରେ ରହିଲା 3 plus 3 plus 1 plus 1, 3 plus 3 ହେଇଗଲା 6, 1 plus 1 2, ହେଇଯିବ 8, root over of 8। Root over of 8 କେତେ ହେବ? 8କୁ ଯଦି ଆମେ ଲେଖିଦେବା ଆର ମୌଳିକ ଉତ୍ପାଦକ ହେଇଯିବ 2 ଗୁଣନ 2 ଗୁଣନ 2, ତ ଦୁଇଟା ଦୁଇରୁ ଗୋଟେ 2 ହେଇଯିବ ବର୍ଗମୂଳ, ଆଉ ଗୋଟେ 2 ରହିଯିବ, ଏହା ହେଇଯିବ 2 root 2 unit ଲେଖିଦେବା। ତ ଆମ ପାଖରେ ବର୍ତ୍ତମାନ h ର ମୂଲ୍ୟ ପଳାଇ ଆସିଲା। ଏହାପରେ ପ୍ରଶ୍ନରେ ଦେଇଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର। ତ ସାଇନ୍ ଥିଟାର ମୂଲ୍ୟ ହେଇଯିବ p Bai h, ଏଠି p ର ମୂଲ୍ୟ ହେଉଛି root 3 minus 1 divided by h ର ମୂଲ୍ୟ ଆମେ ଏଠି ନିରୂପଣ କଲେ 2 root 2, ଏବଂ cos theta ହେଉଛି b Bai h, b ର ମୂଲ୍ୟ ହେଉଛି root 3 plus 1 ଏବଂ h ର ମୂଲ୍ୟ ଆମେ ନିରୂପଣ କଲେ ଏହା ହେଉଛି 2 root 2। ଏହାପରେ ଆମେ sin theta plus cos ଥିଟାର ମୂଲ୍ୟ ନିରୂପଣ କଲେ ଏହା ହେଇଯିବ root 3 minus 1 by 2 root 2 plus root 3 plus 1 divided by 2 root 2। ଏହାର ହର ସମାନ ଥିବାରୁ ଏହା ହେଇଯିବ 2 root 2 ଏବଂ ଲବ ଦୁଇଟିକୁ ଯୋଗ କରାଗଲେ ହେଇଯିବ root 3 minus 1 plus root 3 plus 1, plus 1 minus 1 କଟିଗଲା, root 3 plus root 3 ହେଇଗଲା 2 root 3 divided by 2 root 2 କୁ 2 root 2 ରହିଲା, 2 କୁ 2 କଟିଗଲା, ରହିଲା root 3 by root 2। ଏହାକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା root over of 3 by 2। ଏହା ହେଲା ଆମର ଆନ୍ସର।